ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିର। ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ମଙ୍ଗୁଳି ଛକ ନିକଟସ୍ଥ ସିଭିଏସ୍ ଡିଷ୍ଟ୍ରିବ୍ୟୁଟର ପରିସରରେ ତେରାପନ୍ଥ ଯୁବକ ସଂଘ କଟକ ଏବଂ କ୍ୟୁର୍ ବାୟ କ୍ଲିନିକ୍ ଆନୁକୂଲ୍ୟରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 100ରୁ ଉର୍ଦ୍ଧ୍ୱ ରୋଗୀମାନଙ୍କୁ ଚିକିତ୍ସା କରାଯାଇଥିଲା। ଡକ୍ଟର ଦେବପ୍ରିୟ ଷଡ଼ଙ୍ଗୀ, ମେଡିସିନର ଡକ୍ଟର ଆରୋଶେ ସାହୁ, ଅସ୍ଥିଶଲ୍ୟ ଡକ୍ଟର ସୀତାଂଶୁ କର, ଦନ୍ତର ଡକ୍ଟର ରହିଥିଲେ ଦୁର୍ଗାପ୍ରସାଦ ଯାଦବ। ଚକ୍ଷୁ ବିଭାଗର ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ଚିକିତ୍ସା କରାଯାଇଥିଲା ଏବଂ ମାଗଣାରେ ରୋଗୀମାନଙ୍କର ବ୍ଲଡ ପ୍ରେସର, ମଧୁମେହ, ଇସିଜି ପ୍ରଭୃତି ପରୀକ୍ଷା କରାଯାଇଥିଲା। ଏହି ଶିବିରରେ ତେରାପନ୍ଥ ଯୁବକ ସଂଘର ସଭାପତି ବିକାଶ ନୂଆଲାକ ଏବଂ ତାଙ୍କ ସହିତ ସମ୍ପାଦକ ଚିରାଗ ସିଂଙ୍କ ସମେତ ସମସ୍ତ ସଦସ୍ୟ ଏବଂ ସିଭିଏସ୍ ଡିଷ୍ଟ୍ରିବ୍ୟୁଟରର ଓନର ସୁନୀଲ କୋଠାରୀ ଏବଂ ମୁଦିତ କୋଠାରୀ ଶିବିର ପରିଚାଳନାରେ ସହଯୋଗ କରିଥିଲେ।
ଡକ୍ଟର ଦେବପ୍ରିୟ ଷଡ଼ଙ୍ଗୀ, ମୁଁ ମେଡ଼ିକାଲ ଅଫିସର ଅଛି ବୈତରଣୀ ରୋଡ଼ PHC ନିମ୍ରେ, ଅଣ୍ଡର କୋରେଇ CHC। ମୁଁ ଏଠି ଜେନେରାଲ ଫିଜିସିଆନ୍ ହିସାବରେ ଆସିଛି। ଆଜି ଫ୍ରି ହେଲ୍ଥ ଚେକଅପ୍ କ୍ୟାମ୍ପ ଅଛି, ସେଥିପାଇଁ ଜନସନ୍ ଷ୍ଟାଇଲ୍ସ ତରଫରୁ ଏଇଟା କରାଯାଉଛି। ସେଥିପାଇଁ ମୁଁ ଆସିଛି। 50+ ଆରାଉଣ୍ଡ ପେସେଣ୍ଟ ହେଲେଣି। ଆଉ ଏଠି ଆମର ଜେନେରାଲ ଫିଜିସିଆନ୍ ମ୍ୟାଡ଼ାମ୍ ଅଛନ୍ତି, ଅର୍ଥୋପେଡ଼ିକ୍ସର ଡକ୍ଟର୍ସ ଅଛନ୍ତି, I specialist ଅଛନ୍ତି, ଡେଣ୍ଟାଲ ଡକ୍ଟର୍ସ ଅଛନ୍ତି। ଏସବୁ ଫ୍ୟାସିଲିଟିଜ୍ ଫ୍ରି ଅଫ୍ କଷ୍ଟରେ ଲୋକମାନଙ୍କୁ ପ୍ରୋଭାଇଡ଼ କରାଯାଉଛି।
नमस्कार, मेरा नाम विकास नौलखा, अध्यक्ष तेरापंथ युवक परिषद कटक। अखिल भारतीय तेरापंथ युवक परिषद अपने देश भर में फैली 350 से भी अधिक शाखा के माध्यम से अनेक कार्य करती है। हमें हमारा जो भी निर्देश ऊपर से प्राप्त होता है, उसके अंतर्गत हम कार्य करते हैं। हमारे मुख्य तीन आयाम होते हैं: सेवा, संस्कार और संगठन। आज सेवा के क्षेत्र में तेरापंथ युवक परिषद अनेकों कीर्तिमान स्थापित कर चुकी है। हम ब्लड में Guinness Book of World Record holder भी है। एक दिन में हमने सर्वाधिक ब्लड डोनेट भी यहाँ पे कलेक्ट किया हुआ है। इसी के अंतर्गत आज हम एक मेगा हेल्थ चेकअप कैंप हमारे स्थानीय श्रावक श्री चौथमल जी, सुनील कुमार जी, मुदित कुमार जी कोठारी के सौजन्य से उनके निवास, उनके जो यहाँ पे दुकान है मंगुली में सीवीएस डिस्ट्रीब्यूटर, उनके यहाँ पर कर रहे हैं। और हमें पूरी ये जो पूरी डॉक्टर की टीम आई हुई है, इसके अंतर्गत हम dental, orthopedic, medicine, general physician, eye, विभिन्न प्रकार के पूरे जो भी हम चेकअप कर रहे हैं, निःशुल्क कर रहे हैं।
ସମସ୍ତଙ୍କୁ ମୋ ନମସ୍କାର। ମୁଁ ହରିୟନ୍ତା ସରପଞ୍ଚ ସୋଫିଆ ବିବି। ଆଜି ଯେଉଁ ହେଲ୍ଥ କ୍ୟାମ୍ପ ଏଠି ନିର୍ଗୁଣ୍ଡି ଜନସନ୍ ହାଉସ୍ ଆମର ଟାଇଲ୍ସର ଯେଉଁ ଓନର୍ ଅଛନ୍ତି, ଡିଷ୍ଟ୍ରିବ୍ୟୁଟର ଅଛନ୍ତି କୋଠାରୀ ବାବୁ, ଯିଏକି ଆମର ଏ କ୍ୟାମ୍ପଟାକୁ ଆୟୋଜନ କରିଛନ୍ତି, ତାଙ୍କୁ ମୁଁ ମୋ ସରପଞ୍ଚ ହିସାବରେ ଗ୍ରାମ ପଞ୍ଚାୟତ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। କାରଣ ଆମର ଏଠି ବହୁତ ଲୋକ ଚେକଅପ୍ ହେଇପାରୁନାହାନ୍ତି, ହୁଏତ ତାଙ୍କ ଫ୍ୟାମିଲି ପ୍ରୋବ୍ଲେମ୍ ପାଇଁ ଚେକଅପ୍ ହେଇପାରୁନାହାନ୍ତି। ଯାଉ ସାର୍ଙ୍କର ଏତେ ବଡ଼ ପ୍ରୟାସ ଯୋଗୁଁ ଆଜି ଲୋକମାନେ ଏଠି ଆସିକି ନିଜର ଚେକଅପ୍ ମାନେ ମାଗଣାରେ ହେଇପାରୁଛନ୍ତି, ଯାହାଫଳରେ ଆମର ଏଇଟା ଗୋଟେ ଗର୍ବ ଗୌରବ। ଯାହା ଆମେ ବି ଗୋଟେ ପାର୍ଟ ହେଇପାରୁଛୁ। ଆମକୁ ବି ଡାକେଇଥିଲେ, ଆମେ ଆସିକି ଏଠି ଗୋଟେ ପାର୍ଟ ହେଇପାରୁଛୁ। ସାର୍ଙ୍କୁ ଆମେ ସବୁ ତ ଇଏରୁ ସାହାଯ୍ୟ କରିବାକୁ, ସହଯୋଗ କରିବାକୁ ଆମେ ସବୁ ଟାଇମ୍ରେ ସାହାଯ୍ୟ କରିବୁ। ସାର୍ଙ୍କର ଏତେ ବଡ଼ ଇଏ ସବୁ ମାନେ ବଡ଼ ମାନେ ଇଏଟା ପଦକ୍ଷେପ ନେଇଛନ୍ତି, ସେଇଟା ତାଙ୍କ ପାଇଁ, ଆମ ପାଇଁ ଆଉ ଆମ ପଞ୍ଚାୟତ ପାଇଁ ଗୋଟେ ଗର୍ବ ଗୌରବ। ଯାହା ହଉ, ଆପଣ ଆମ ଏରିଆର ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା ବୁଝିପାରିଛନ୍ତି, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏଠିକାର ଥିବା ସମସ୍ତ ଡକ୍ଟର ଆଉ ଆମର ସମସ୍ତ ଷ୍ଟାଫ୍ ମାନଙ୍କୁ ମୋର ଶୁଭେଚ୍ଛା ଆଉ ଧନ୍ୟବାଦ ମଧ୍ୟ। କାରଣ ସାର୍ମାନେ ଆସିକି ବହୁମୂଲ୍ୟ ଦେଇକି ତାଙ୍କୁ ଆଜି ସଣ୍ଡେରେ ବି ପୁଣି ବହୁମୂଲ୍ୟ ଦେଇକି ଏଠି ଆୟୋଜନ କରିଥିବାରୁ ସମସ୍ତଙ୍କୁ ମୋ ତରଫରୁ, ପଞ୍ଚାୟତ ତରଫରୁ, ମୋ ଗ୍ରାମ ତରଫରୁ ଅନେକ ଅନେକ ଶୁଭେଚ୍ଛା।
ଧନ୍ୟବାଦ।
ଚୌଦ୍ୱାରରୁ ବିମଳ କୁମାର ବେଉରାଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।